ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ହୋଟେଲ ଜେଭି ପ୍ରାଙ୍ଗଣ କନଫରେନ୍ସ ହଲରେ ଇମେଟ ଆବାକସ ପ୍ରାଇଭେଟ ଲିମିଟେଡର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏ ପ୍ରୋଗ୍ରାମରେ ଇମେଟ ଆବାକସ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଶ୍ରୀ ମାନସ ରଞ୍ଜନ ସାହୁ, ଜିଲ୍ଲା ସଂଯୋଜକ ଅନିଲ କୁମାର ପାତ୍ର, ବରୁଣ କୁମାର ପାଣିଗ୍ରାହୀ, ବିଜ୍ଞାନ ଚନ୍ଦ୍ର ମହାରଣା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳତାର ସହ ସମ୍ପାଦନ କରିଥିଲେ। ଆସନ୍ତା 29/12/2024 ତାରିଖରେ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ସପ୍ତମ ନ୍ୟାସନାଲ ଆବାକସ ଟ୍ୟାଲେଣ୍ଟ ହଣ୍ଟର ପରୀକ୍ଷା ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ 14ଟି ରାଜ୍ୟରୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ପରୀକ୍ଷାରେ ଯୋଗଦେବେ। ଇମେଟ ଆବାକସ ଏକାଡେମୀ ଓଡ଼ିଆ କମ୍ପାନୀ ଦୀର୍ଘ 6 ବର୍ଷ ଧରି ଜାତୀୟ ସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତା ସଫଳତାର ସହ ସମ୍ପାଦନ କରିଆସୁଛି।
ଏକାଡେମୀରେ ଏଜ୍ ଏ ଡାଇରେକ୍ଟର କାମ କରୁଛି ସିନ୍ସ 6 ଇୟର୍।
କ'ଣ ଥିଲା ସାମ୍ବାଦିକ ସମ୍ମିଳନୀଟା ଉଦ୍ଦେଶ୍ୟ କ'ଣ?
ଆଜି ଆକ୍ଚୁଆଲି ପ୍ରେସ୍ ମିଟ୍ର ଯେଉଁ ଆମର ମିଶନ, ମାନେ ଏମ୍ ଥିଲା ଯେ 29 ତାରିଖ, ଆଗାମୀ 29 ତାରିଖ ପହରଦିନ ଏଠାକାର ବ୍ରହ୍ମପୁରର ଗୁରୁକୁଳ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରେ 14ଟା ରାଜ୍ୟ ଏବଂ 2ଟା କଣ୍ଟ୍ରିର ପିଲା, ପାଖାପାଖି 1000 ପିଲା ଆସୁଛନ୍ତି ଆବାକସ୍ ନ୍ୟାସନାଲ୍ ଟ୍ୟାଲେଣ୍ଟ ହଣ୍ଟ ପାଇଁ, ଯେଉଁଠି 100ଟା କୋଶ୍ଚିନ୍କୁ ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି 6 ମିନିଟ୍ରେ, 10 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଆଉ ସେଇ କମ୍ପିଟିସନ୍ଟାକୁ କେମିତି ଆହୁରି ପ୍ରଚାର ପ୍ରସାର କରିପାରିବା, ତାର ଆମର ଲକ୍ଷ୍ୟ ଥିଲା। ସେଥିପାଇଁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
କ'ଣ ସବୁ ଫାଇଦା ଉଠାଇ ପାରିବେ ଏଇଟା ଅଂଶଗ୍ରହଣ କଲେ?
ଏହି ପ୍ରୋଗ୍ରାମ ଦ୍ୱାରା ପିଲାମାନେ ତାଙ୍କର ବ୍ରେନ୍ର ଓଭରଅଲ୍ ଡେଭଲପମେଣ୍ଟ କରିପାରୁଛନ୍ତି। ତା ଛଡ଼ା ଗୋଟେ ସୁନ୍ଦର ପ୍ଲାଟଫର୍ମ ତାଙ୍କୁ ମିଳୁଛି, ଯେଉଁଠି ଗୋଟେ ଲାର୍ଜ ସ୍କେଲ୍ରେ ଗୋଟେ କମ୍ପିଟିସନ୍ରେ ସେମାନେ ଫେସ୍ କରୁଛନ୍ତି ଆଉ ନିଜର internal improvement and overall intelligence ଗ୍ରୋଥରେ ଏଇଟା ହେଲ୍ପ କରେ ଛୁଆମାନଙ୍କୁ ଯେ ସମସ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀ ଆବାକସ୍ ଶିଖନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।